ତାର ଖାଉନି ବୋଲି ତାକୁ ବୁଲେଇକି ଖୋଇବାକୁ ପଡ଼ୁଛି। ଦେଖିପାରୁଥିବେ, ତା ଅପା ତାର ଖୋଇ ଦଉଛି, ଟିକେ ଖାଉଛି, ତାର ଦୌଡ଼ିକି ପଳଉଛି। ଦେଖନ୍ତୁ କି ଚଗଲା ହଉଛି ଦେଖନ୍ତୁ। ଭାଇରେ, କେତେ ଜୋରେ ବର୍ଷା, କିଛି ଦେଖାଯାଉନି। ଏତେ ଜୋରେ ବର୍ଷା ହେଉଛି ଯେ ସିଆଡ଼େ ଦେଖନ୍ତୁ, ପୁରା ଅନ୍ଧାର କରି ରଖିଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍ସ। ସାଙ୍ଗମାନେ, ଗୁଡୁନୁ ତାର ଖାଉନି ବୋଲି ତାକୁ ବୁଲେଇକି ଖୋଇବାକୁ ପଡ଼ୁଛି। ଦେଖିପାରୁଥିବେ, ତା ଅପା ତାର ଖୋଇ ଦଉଛି, ଟିକେ ଖାଉଛି, ତାର ଦୌଡ଼ିକି ପଳଉଛି। ଦେଖିପାରୁଥିବେ, ଖାଉଛି, ଏଠି ଯାଇ ଖେଳୁଛି। ବାବା, ଖାଉନି ବେ, କେତେ ଖୋସାମତି କରିବେ? ଖାଉଛୁ ନା? ଖାଇଦେ, ପେଟ ଖାଇଦେ, ଖାଇଦେଇକି ତୋର ଖେଳିବୁ। ଆଉ ଦେଖନ୍ତୁ କି ଚଗଲା ହଉଛି ଦେଖନ୍ତୁ। ଖାଇବା ପାଇଁ କମ୍ ଖୋସାମତି କରୁଛି ନା, ଅଣ୍ଟା ତାର ମୁଢ଼ି ଯାଉଛି, ଖାଉନି। ଖାଇବା ଖାଇବା କହିକି ସବୁବେଳେ ଗୋଟେ ହଇରାଣ ହେବାକୁ ପଡ଼ୁଛି, କିନ୍ତୁ ଖାଉନି ନାଇଁ ନା। ଗୋଟେ ଘଣ୍ଟା ଲାଗିଯିବ ଏତିକି ଖୋଇବା ପାଇଁ, ତାକୁ ଗୋଟେ ଘଣ୍ଟା ଲାଗିଯିବ। କହିଲା ସିମେଇ ଖାଇମି, ସିମେଇ କରିଦେଲେ ଦେଖିଲା ଖାଉନି। କ'ଣ ହଉଛି? ଅପା, ଦିଦି କୁଆଡ଼େ ଯାଇଛି କି? ସ୍କୁଲ ଯାଇଛି। ଆଉ ଦିଦି ତ ପାଠ ପଢୁଛି, ତୁ ପାଠ ପଢୁନୁ। ଦିଦିକି ସବୁ ଦିଆଯିବ, ତତେ କିଛି ଦିଆଯିବନି। ପାଠ ପଢିବୁ? ହଁ ହଁ, ଦିଆଯିବ। ଯିଏ ପାଠ ପଢିବ ତାକୁ ସବୁ ଦିଆଯିବ। ହଁ, ଦିଦି ପାଇଁ ସ୍କୁଟି କରାଯିବ, ସେ ପାଠ ପଢୁଛି। ତୁ ପଢିନେ ତୋ ପାଇଁ ଗୋଟେ କରିଦବା। ମାନେ ଗଲା କାଲି ଆମ ଘର କାମ ବନ୍ଦ ହେଇଯାଇଥିଲା, ଆଜି ପୁଣି କାମ ଆରମ୍ଭ ହେଇଗଲା। ଦେଖିପାରୁଥିବେ, ଉପର ଡିଜାଇନ ଗୁଡ଼ା ସବୁ କାମ ଚାଲିଛି। ମିସ୍ତ୍ରୀ ତାଙ୍କର କାମ ଲାଗିଯାଇଛନ୍ତି, ବୋଉ ତାର ଛାତରେ ଅଛି। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇଦେବି ଭଲ ଭାବରେ। ଝିଲା ମ୍ୟାଡ଼ାମ ବର୍ତ୍ତମାନ ପାଇଁ ଶାଗ କାଟୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମ୍ୟାଡ଼ାମ ଆମର ବାଲି ବୋହୁଛନ୍ତି। ବାଲି ବୋହିଲା ପରେ ଏଇଟା ମସଲା ସବୁ ଗୋଳାଯିବ। କାମ ଲାଗି ଯାଇଛନ୍ତି। ଆଗ ଏଇ ଡିଜାଇନ ଗୁଡ଼ା ସବୁ କାମ ଚାଲିଛି। ଦେଖିପାରୁଥିବେ, ମିସ୍ତ୍ରୀ ଆଉ ତାଙ୍କର ମାଙ୍କଡ଼ ଭଳିଆ ବସିଯାଇଛନ୍ତି ଉପରେ।
ଅବସ୍ଥା ପିଲା।
ଏ ରୁମଟାରେ ଆଜି ଏତେ ପାଣି ଦେଇଦେଇଛି ଯେ ପୁରା ଦେଖନ୍ତୁ, ପାଣି ପୁରା ଛିଡ଼ା ହେଇଛି। ବୋଉ ପାଟି କରିଥିଲା। ଏଗୁଡ଼ା ସବୁ ପେଟି ଫେଟି ଆମର ଯାହା ରଖିଥିଲି ସବୁ ଓଦା ହେଇଯାଇଛି ସବୁ। ଦେଖିପାରୁଥିବେ କେତେ ମୋଟାର ପାଣି ଏଠାରେ ଅଛି। ଆଉ ପ୍ରବଳ ପାଣି ଦେଇଦେଇଛି, କାନ୍ଥଗୁଡ଼ା ପୁରା ଭେଦେଇ ଦେଇଛି। ଅଧିକ ଟିକେ ହେଇଗଲା, ସେଥିପାଇଁ ଏଠି ପାଣି ଲାଗିଲା। ଆଉ ଯେହେତୁ ଏ ଛାତଟା ଆଉ ପାଣି ଟାଣୁନି।
A few moments later.
ସାଙ୍ଗମାନେ ଦେଖନ୍ତୁ, ଏବେ ପ୍ରବଳ ବର୍ଷା। ଆଜି ଗରମଟା ଜୋର ହେଉଥିଲା, ସେଥିପାଇଁ ଦେଖନ୍ତୁ କେତେ ଜୋର ଏବେ ବର୍ଷା ଆରମ୍ଭ ହେଇଗଲାଣି। ଆଜି ଜଣା ପଡୁଥିଲା ସକାଳେ ଯେ ବର୍ଷା ହବ ବୋଲି। ସୋନୁ ବର୍ଷାରେ ତାର ଓଦା ହେଇକି ନାଚୁଛି, ତାର ଗୋଟେ ଖୁସି। ଆଉ ଓଦା ନା, ଓଦା ନା, ଦେହ ଖରାପ ହବ। ଦେଖିପାରୁଥିବେ, ବର୍ଷା ହେଇଗଲାଣି। ଆଉ ବାଇକଟା ତାର ଅଛି ପଦାରେ। ଗୋଟେ ବର୍ଷା ହେଲେ ଏଇଟା ବାଲିଟା ତ ପଡ଼ିଗଲା, ପାଣି ଯିବା ଟିକେ କହି ହବ। ଭାଇରେ, କେତେ ଜୋରେ ବର୍ଷା, କିଛି ଦେଖାଯାଉନି। ଏତେ ଜୋରେ ବର୍ଷା ହେଉଛି ଯେ ସିଆଡ଼େ ଦେଖନ୍ତୁ, ପୁରା ଅନ୍ଧାର କରି ରଖୁଛି, ଢାଳୁଛି ଖାଲି ବର୍ଷା। ବର୍ତ୍ତମାନ ପାଇଁ ଝରକା ଦେଇଦେବା, ଏତେ ଜୋରେ ବର୍ଷା ଛାଟୁଛି ଭାଇ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ବର୍ଷା ହେଲା, କେତେ ବାଲି ଆମର ସବୁ ଧୋଇ ନେଇଗଲା ପୁରା। ଏଇପଟେ ପୁରା ପୁରା ଧାର ଆଇଲା ପୁରା। ଦେଖନ୍ତୁ କେତେ ବାଲି ନେଇଗଲା। ବୋଉ ତାର ସେ ବାଲି ସବୁ ଛାଣିକି ଉପରକୁ ଦଉଛି। ପୁରା ଗୋଟେ ସୋରା ବାଲି ପୁରା ହେଇ ତଳ ଆଡ଼େ ନେଇଯାଇଥିଲା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ତାକୁ ଇଟା ବନ୍ଧ ସବୁ ଦେଇଦେଲି। ବୋଉ ସେ ବାଲି ଗୁଡ଼ା ସବୁ ଉପରକୁ ସବୁ ଛାଟୁଛି। ପ୍ରବଳ ବର୍ଷା ହେଲା, ପୁରା ଢାଳିଲା, ପୁରା କଳସୀରେ ଢାଳିଲା ଭଳିଆ।
ଏପଟେ ତାଙ୍କର ଗୁଡୁନୁର ଆଉ ସୋନୁର ତାଙ୍କର ବୁଲୁଛନ୍ତି ବର୍ଷା ପାଣିରେ ଆସି। ଏପଟେ ଗୋଟେ ନାଳ କରିଦେଇଛି ମୁଁ, ଯାଉଛି ପାଣିଟା ସେ ତଳକୁ। ଏଇଟା ଖାଲ ଅଛି ବୋଲି ଏଠି ପାଣି ସବୁ ଷ୍ଟକ୍ ହେଇକି ରହୁଛି। ବାବନ, କୁଆଡ଼େ ଯାଅନା, ବର୍ଷା ହଉଛି। ହଁ, କୁଆଡ଼େ ଯାଅନା। ଏ ବର୍ଷା ପାଇଁ ପୂଜା ହେରିକା ତାଙ୍କ ସ୍କୁଲରେ ରହିଯାଇଥିଲେ। ଯେମିତି ବର୍ଷା ଛାଡ଼ିଛି, ଏଇ ଆଇଲେ ଏବେ। ବର୍ଷା ପାଇଁ ରହିଯାଇଥିଲେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।